ମୁଁ କଟକରୁ ଆସିଛି। କଟକରେ ବହୁତ ଥର, ବହୁତ ବର୍ଷ ଦେଖିଛି, କିନ୍ତୁ ଏ ବର୍ଷ ଇଚ୍ଛା ହେଲା ଯେ ଭୁବନେଶ୍ୱରଟା ଦେଖିବା। ହଁ, ଆଉ ସେଥିପାଇଁ ଆସିଲୁ। ପଡ଼ୁଛି ବହୁତ ଜାଗାରେ ଦୋକାନ ବଜାର ପଡ଼ିଛି, ଆହୁରି ପଡ଼ିବ ବୋଧେ, ଖୋଲା ହେଇନି କେତେ ଗୁଡ଼ା ଲାଗୁଛି। ଫାଷ୍ଟ ଡେ ଆଜି, ଫାଷ୍ଟ ଡେ ସେଥିପାଇଁ ଲାଗୁଛି ଟିକେ ଭିଡ଼ ବି କମ୍ ଅଛି, ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି ବୁଲିବାକୁ। ଆଉ ସେଥିପାଇଁ ଏଇଟା ଫାଷ୍ଟ ପ୍ରିପାରେସନ୍ ଭୁବନେଶ୍ୱର ପାଇଁ। ଆମେ ବହୁତ ଥର କଟକରେ ଦେଖିଛୁ, ଏଥର ଭୁବନେଶ୍ୱରରେ ଦେଖିବୁ ବୋଲି ଆସିଲୁ। ଆଉ
ମୁଁ ବି ବାଲିଯାତ୍ରାକୁ ନେଇ ବହୁତ ଖୁସି ଅଛି। ଆଉ ଏଇ ଯେଉଁ ଛୋଟ ଛୋଟ ଷ୍ଟଲ୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ଯାହା ବି କିଣାକିଣି, ଛୋଟ ଛୁଆ ବି ଆସିକି ଏଠି ବହୁତ ଏନ୍ଜୟ କରି, ନାଚ ଗୀତ ବି ବହୁତ ସୁନ୍ଦର ହେଇଛି। Thank you.
Cuttack Baliyatra ତ ଦେଖୁଛୁ ସବୁଥର, ଆଉ ଏଥର ଫାର୍ଷ୍ଟ ଟାଇମ୍ ଟିକେ ଭୁବନେଶ୍ୱରରେ ଦେଖିଦେବୁ। ଆଉ ଦେଖାଯାଉ, ଜଷ୍ଟ ଆସିଛୁ, ବୁଲୁଛୁ। ଆଉ ହଁ, ଭଲ ଲାଗିଲା, ଭଲ ଲାଗିଲା। ଆଉ କିନ୍ତୁ ରାସ୍ତାଟା ଟିକେ ଖାଲି ଟିକେ ଅନ୍ଧାରୁଆ ଟିକେ ଅଛି, ମାନେ ଯେହେତୁ ଫ୍ୟାମିଲି ନେଇକି ଆସୁ ଟିକେ ଇଏ ଲାଗୁଛି, କିନ୍ତୁ ବାକି ଇଏ ଭଲ ଲାଗୁଛି, ଖାଇବା ଭଲ ଅଛି। ଆଉ ଜଷ୍ଟ ଆଜି ଓପନିଂ ହେଇଛି, ଆଉ ଟିକେ ଭଲ ହେଇଯିବ। ଆଉ
ବାଲିଯାତ୍ରା ଆସିଛି, ଚାଉମିନ ଖାଇଛି, ବନ୍ଧୁକ କିଣିଛି, ଏତିକି। ଆଉ ବୁଲିଛି, ଚାଉମିନ, ସାଧା ଚାଉମିନ ଖାଇଛି, ଆଉ ଯାତ୍ରା ଦେଖିଛି, ସାଧା ଚାଉମିନ ଖାଇଛି, ବନ୍ଧୁକ କିଣିଛି।
ଆମର ଏଠି ପ୍ରାୟ ହେଲାଣି 2017ରୁ ଆରମ୍ଭ ହେଲାଣି, ଆଉ ବହୁତ ଗହଳି ହେଉଛି। ଆମେ ବି ଆମ ଗାଁ ପାଖରେ ହେଉଛି ବୋଲି ଆମେ ବି ବହୁତ ଖୁସି ଅଛୁ। ଆଉ ପ୍ରତ୍ୟେକ ଦିନ ଆସୁଛୁ, ମଜା ଉଠାଉଛୁ ବାଲିଯାତ୍ରାର। ଆଉ ଖାଉଛୁ, ପିଉଛୁ, କିଣାକିଣି କରୁଛୁ ସାମଗ୍ରୀ, ଘର ସାମଗ୍ରୀ ଜିନିଷ କିଣାକିଣି କରୁଛୁ। ପିଲାମାନେ ବି ସବୁଦିନ ଆସୁଛନ୍ତି, ବୁଲିକି ଯାଉଛନ୍ତି। ହଁ, ନାଚ ଗୀତ ବି ଆମେ ଏନ୍ଜୟ କରୁଛୁ ସବୁଦିନ। ମେଲୋଡ଼ି ହେଉଛି, ଆସୁଛନ୍ତି। ଆମେ ଯେଉଁମାନଙ୍କୁ ଦେଖି ନପାରୁ, ଯେଉଁମାନଙ୍କୁ ଟିଭିରେ ଦେଖୁଛୁ, ଆମେ ଏଠି ସ୍ୱତନ୍ତ୍ର ଭାବରେ ତାଙ୍କୁ ଦେଖିପାରୁଛୁ।
2017ରେ କେମିତି ଥିଲା ଏବେ?
କାଇଁ, ସେଠି ତ ପ୍ରଥମେ ଆରମ୍ଭ ହେଲା, ଲୋକ ତ ଜାଣିନଥିଲେ କିଛି। ଏବେ ଧୀରେ ଧୀରେ ହେଲା ପରେ ଲୋକମାନେ ଜାଣିଲେ ଭୁବନେଶ୍ୱର ଗୋଟେ ବାଲିଯାତ୍ରା ହେଉଛି। କଟକ ତ ଯାଇପାରୁନାହାନ୍ତି ପ୍ରାୟ ଲୋକ, ଏତେ ଗହଳି ବି ହେଉଛି ଯେ ଏଠି ଯେହେତୁ ଟିକେ ଫାଙ୍କା ରହୁଛି, ଲୋକମାନେ ଖୁସି ହେଉଛନ୍ତି ଆସିକି ବୁଲିକି। ଆଉ
ଆମେ ବାଲିଯାତ୍ରାକୁ ନେଇ ବହୁତ ଖୁସି ଅଛୁ। ଆଉ ବାଲିଯାତ୍ରାରେ ବି ଆଜି ଅଳ୍ପ ଷ୍ଟଲ୍ ପଡ଼ିଛି, ବହୁତ କିଛି ପଡ଼ିନି ତ ଫାଷ୍ଟ ଦିନ ବୋଲି। ତ ଯେତିକି ଷ୍ଟଲ୍ ବି ପଡ଼ିଛି ସବୁ ଠିକ୍, ମାନେ ଭଲ ଲାଗୁଛି। ଆମେ ଖାଉଛୁ, ପିଉଛୁ, ଏନ୍ଜୟ କରୁଛୁ। କଟକରେ ବହୁତ ଲୋକ ସକାଶେ ଆଉ ଯାଇ ହେଉନି, ତ ଭୁବନେଶ୍ୱର ବାଲିଯାତ୍ରା ବି ଠିକ୍ଠାକ୍ ଅଛି, ସବୁ ଭଲ ଅଛି। ଆଉ ଯାହା ବି ଅଛି ଠିକ୍ ଅଛି। କଟକ ବାଲିଯାତ୍ରା ଯେମିତି, ଭୁବନେଶ୍ୱର ବି ବାଲିଯାତ୍ରା ବି ସେମିତି। ଏଇଆ ସେ ଟିକେ ଛୋଟ ସ୍ପେସ୍, ସେ ଟିକେ ବଡ଼ ସ୍ପେସ୍।
କଟକର ଐତିହାସିକ ବାଲିଯାତ୍ରାକୁ ଟକ୍କର ଦେବା ପାଇଁ 2017 ମସିହାରେ ଏହି କୁଆଖାଇ ନଈପଠାରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ବାଲିଯାତ୍ରା। ଚଳିତ ବର୍ଷ ଷଷ୍ଠ ସଂସ୍କରଣରେ ପହଞ୍ଚିଛି। ଆଉ ପ୍ରତିବର୍ଷ ଭୁବନେଶ୍ୱର ବାଲିଯାତ୍ରା ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛି।